ଦିନକ ପରେ ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ଦିଲ୍ଲୀରୁ ପଲ୍ଲୀ ସବୁଠି ଚାଲିଛି ପ୍ରସ୍ତୁତି। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସଲ। ବ୍ୟାଣ୍ଡର ତାଳେ ତାଳେ ପରେଡ୍ କରିଛନ୍ତି ସିଆର୍ପିଏଫ୍, ଓଡ଼ିଶା ପୋଲିସ, ITBP ଯବାନ।
ପ୍ୟାରେଡ ପରିଚାଳନା କରୁଛନ୍ତି ଯୁବ IPS officer ଶୁଭମ ଭୋସଲେ।
ଚଳିତ ବର୍ଷ ପରେଡ୍ କମାଣ୍ଡର ଭାବେ ଶୁଭମ ସଞ୍ଜୟଙ୍କୁ ଦାୟିତ୍ୱ ଦିଆଯାଇଛି। CRPF, BSF, 120 battalion, ITBP, SSB, ସୈନିକ ସ୍କୁଲ ଭଳି ପ୍ରାୟ 50ଟି ଟ୍ରୁପ୍ ପରେଡ୍ରେ ଭାଗ ନେଇଛନ୍ତି। ଡେୟାରଡେଭିଲ୍ସ ଟିମ୍ ଚିତ୍ତାକର୍ଷକ କୌଶଳ ପ୍ରଦର୍ଶନ କରୁଛନ୍ତି।
କ୍ୟାମେରା ମହର୍ଷି ଡେୟାରଡେଭିଲ୍ସର ଏହି ଦଳ ଓଡ଼ିଶାର ଜନଜାତୀୟ ଦିବସ ପରେଡ ଏବଂ ସ୍ୱାଧୀନତା ଦିବସର ପରେଡର ମୁଖ୍ୟ ଆକର୍ଷଣ ଭାବେ ଅନେକ ପ୍ରଶଂସା ସାଉଁଟିଛନ୍ତି।
ଦିନକ ପରେ ଦେଶ ପାଳିବାକୁ ଯାଉଛି 76ତମ ସାଧାରଣତନ୍ତ୍ର ଦିବସ। ତେଣୁ ଦିଲ୍ଲୀରୁ ପଲ୍ଲୀ ସବୁଠି ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି।
ଆଜିର ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ରାଫେଲ ଯୁଦ୍ଧ ବିମାନର ଫର୍ମେସନରେ ନଅଟି ବୁଲେଟ ମୋଟରସାଇକେଲରେ ରାଫେଲ ଫାଇଟର ଜେଟ୍ର ଭ୍ରମ ସୃଷ୍ଟି କରି ଅଭିବାଦନ ମଞ୍ଚ ନିକଟରୁ ଅନେକ ମାତ୍ରାରେ ସହାୟକ ହୋଇଥାଏ ଓଡ଼ିଶା ସ୍କେଟିଂ ଏକାଡେମୀ।
ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସଲ ହୋଇଛି, ଯାହାର ଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଆଜି ସକାଳୁ ଫୁଲ୍ ଡ୍ରେସ୍ ରିହର୍ସଲ କରାଯାଇଛି ମହାତ୍ମା ଗାନ୍ଧୀ ମାର୍ଗରେ। ବ୍ୟାଣ୍ଡର ତାଳେ ତାଳେ ପରେଡ୍ କରିଛନ୍ତି ସିଆର୍ପିଏଫ୍, ଓଡ଼ିଶା ପୋଲିସ, ITBP ଯବାନ। ତେବେ ଚଳିତ ବର୍ଷ ପରେଡ୍ କମାଣ୍ଡର ଭାବେ ଶୁଭମ ସଞ୍ଜୟଙ୍କୁ ଦାୟିତ୍ୱ ଦିଆଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଆଲୋକ ପ୍ରଧାନ ରହୁଛନ୍ତି ସହଯୋଗୀ ମହାତ୍ମା ଗାନ୍ଧୀ ମାର୍ଗରୁ। ଆଲୋକ, ଏବେ ବି ଚାଲିଛି ଫୁଲ୍ ଡ୍ରେସ୍ ରିହର୍ସଲ ନା ଶେଷ ହେଲାଣି?
ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବେ 76ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସଲ ବର୍ତ୍ତମାନ ଜାରି ରହିଛି ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ଉପସ୍ଥିତିରେ, ଏବଂ ଯେହେତୁ ଆସନ୍ତା 26 ତାରିଖରେ ସାଧାରଣତନ୍ତ୍ର ଦିବସର ଏଇ ଯେଉଁ ଉତ୍ସବ ରହିଛି, ରାଜ୍ୟସ୍ତରୀୟ ଉତ୍ସବ, ମହାମହିମ ରାଜ୍ୟପାଳ ଯୋଗଦେବେ ଏବଂ ତା ପୂର୍ବରୁ କିଭଳି ଭାବେ ସଠିକ୍ ଭାବେ ନିର୍ଭୁଲ ଭାବେ ପ୍ୟାରେଡ୍ ପ୍ରଦର୍ଶନ କରାଯିବ, ସେଥିପାଇଁ ସେ କଲଚରାଲ ଟ୍ରୁପ୍ କଥା କୁହନ୍ତୁ ବା କଣ୍ଟିଜେଣ୍ଟ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଅଭ୍ୟାସ କରିଛନ୍ତି, ଫୁଲ୍ ଡ୍ରେସ୍ ରିହର୍ସଲ କରୁଛନ୍ତି। ଏବଂ ତା ସହିତ ଯାହା ସୂଚନା ଆସିଛି, ପାଖାପାଖି 50ଟି ଟ୍ରୁପ୍ କଣ୍ଟିଜେଣ୍ଟ ଚଳିତ ବର୍ଷ 76ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଅବସରରେ ସେମାନେ ଭାଗ ନେବେ। ଏବଂ ଦେଖିପାରୁଥିବେ ଦୃଶ୍ୟ ବର୍ତ୍ତମାନ ଦେଖାଉଛେ, ବର୍ତ୍ତମାନ ଦେଖିପାରୁଥିବେ ଯେ କିଭଳି ଭାବେ ଯେଉଁ ଡେୟାର ଡେଭିଲ୍ କଥା କୁହନ୍ତୁ କି Central Reserve Police Force, Border Security Force, 120 Battalion, Indo Tibetan ITBP, SSB, ତା ସହିତ ଦେଖିବା ଅଗ୍ନିଶମ, SOG, OISF ଏବଂ ଓଡ୍ରାଫ୍ ଏବଂ ବିଭିନ୍ନ ଯେଉଁ ଟ୍ରୁପ୍ ରହିଛି ସେମାନେ ଭାଗ ନେଉଛନ୍ତି। ଏବଂ ଏ ଯେଉଁ ସ୍କେଟିଂ ଦ୍ୱାରା ଯେଉଁ ଓଡ଼ିଶା ସ୍କେଟିଂ ଆସୋସିଏସନ୍ ଏକାଡେମୀ ପକ୍ଷରୁ ସ୍କେଟିଂ ମଧ୍ୟ ପ୍ରଦର୍ଶିତ କରାଯାଉଥିଲା। ତାପରେ ପରେ ଘୋଡ଼ା ନାଚ, ଏ ଯେଉଁ ବିଶେଷ ଭାବେ ଘୋଡ଼ା ନାଚ ରହିଛନ୍ତି ଏବଂ ଘୋଡ଼ା ନାଚ ଯେଉଁ ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚନ୍ଦ୍ର ଦାସ ଯିଏ ରହିଛନ୍ତି, ଘୋଡ଼ା ନାଚ କ୍ଷେତ୍ରରେ ପଦ୍ମଶ୍ରୀ ମଧ୍ୟ ପାଇଛନ୍ତି, ତାଙ୍କ ନେତୃତ୍ୱରେ ଘୋଡ଼ା ନାଚ ମାଧ୍ୟମରେ ଲୋକଙ୍କୁ ସଚେତନ, ଘୋଡ଼ା ନାଚ ମାଧ୍ୟମରେ ଲୋକଙ୍କୁ ବାର୍ତ୍ତା ଦେବା, ସାମାଜିକ ବାର୍ତ୍ତା ପହଞ୍ଚାଇବା, ଓଡ଼ିଶାର କଳା ସଂସ୍କୃତି ଲୋକଙ୍କ ପାଖରେ ପହଞ୍ଚାଇବାର ଯେଉଁ ପ୍ରୟାସ ରହିଥିଲା, ଦେଖିପାରୁଥିବେ ଯେ ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଘୋଡ଼ା ନାଚ ମଧ୍ୟ ପ୍ରଦର୍ଶିତ କରାଯାଉଛି। ଏହା ସହିତ ବିଭିନ୍ନ କଲଚରାଲ ଟ୍ରୁପ୍ ଯେଉଁ ରହିଛି, ସେ କଲଚରାଲ ଟ୍ରୁପ୍ ତାଙ୍କର ଏଠାରେ ତାଙ୍କର ପ୍ରଦର୍ଶିତ କରୁଛନ୍ତି। ଏବଂ ଯେହେତୁ ରାଜ୍ୟସ୍ତରୀୟ ସାରା ଦେଶ ପାଳିବ ପୁରରୁ ପଲ୍ଲୀ ଆସନ୍ତା 26 ତାରିଖ 76ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ଏ ଫୁଲ୍ ଡ୍ରେସ୍ ରିହର୍ସଲ କରାଯାଇଛି। ସେ ପୋଲିସ ବ୍ୟାଣ୍ଡ କଥା କୁହନ୍ତୁ କି ବ୍ରାସ୍ ବ୍ୟାଣ୍ଡ କଥା କୁହନ୍ତୁ କି ବର୍ତ୍ତମାନ ଦେଖିବା ତାହେଲେ ଯେଉଁ ରହିଛି ଝାଡ଼ଖଣ୍ଡର ପୋଲିସ ମଧ୍ୟ ଚଳିତ ଥର ଏହି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ମଧ୍ୟ ଭାଗ ନେଇଛନ୍ତି। ଏବଂ ଆନ୍ତରାଜ୍ୟ ପୋଲିସ ସମନ୍ୱୟ, ଯେଉଁଠି ଆନ୍ତରାଜ୍ୟ ପୋଲିସ ସମନ୍ୱୟ ରହିଛି, ସେ ଆନ୍ତରାଜ୍ୟ ପୋଲିସ ସମନ୍ୱୟ ପାଇଁ ଝାଡ଼ଖଣ୍ଡ ପୋଲିସ ମଧ୍ୟ ଯୋଗ ଦେଇଛନ୍ତି। ଏବଂ କଳାକାର ଓଡ଼ିଶାର ବିଭିନ୍ନ ସ୍ଥାନରୁ, ସେ ଢେମସା କଥା କୁହନ୍ତୁ, ସମ୍ବଲପୁରୀ ନୃତ୍ୟ କଥା କୁହନ୍ତୁ, ଘୋଡ଼ା ନାଚ କଥା କୁହନ୍ତୁ ଏବଂ ବିଭିନ୍ନ କଳା ନୃତ୍ୟ ପ୍ରଦର୍ଶିତ ବର୍ତ୍ତମାନ କରାଯାଉଛି ଏବଂ ପୁରା ରିଅଲ ଫୁଲ୍ ଡ୍ରେସ୍ ରିହର୍ସଲ କରାଯାଉଛି। ଅତିଥିଙ୍କ ଆଗରେ ଯେଭଳି କୌଣସି ପ୍ରକାର ଅସୁବିଧା ନ ହୁଏ, କୌଣସି ତ୍ରୁଟି ନ ହୁଏ, ସେଥିପାଇଁ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ୟାରେଡ୍ ଏବଂ ବ୍ୟାଣ୍ଡ ମଧ୍ୟ ପ୍ରଦର୍ଶିତ କରାଯାଉଛି। ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏବଂ ପୋଲିସ ଗୃହ ବିଭାଗ ପକ୍ଷରୁ ମଧ୍ୟ ସମନ୍ୱୟ ରକ୍ଷା କରି ସବୁ କାମକୁ ସୁରୁଖୁରୁରେ କରାଯିବ। ଆମେ ଦେଖୁଛେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଟ୍ରୁପ୍ ଏଠାରେ ତାଙ୍କର ନୃତ୍ୟ ପ୍ରଦର୍ଶିତ କରିଗଲା ପରେ ଗୋଟିଏ ପରେ ଗୋଟିଏ ତାଙ୍କ ନୃତ୍ୟ ପ୍ରଦର୍ଶିତ କରୁଛନ୍ତି ଏବଂ ପ୍ୟାରେଡ୍ ମଧ୍ୟ କରୁଛନ୍ତି ଏବଂ ଅଭିବାଦନ ମଧ୍ୟ କରୁଛନ୍ତି। ଏବଂ ପ୍ରଥମତଃ ଆମେ ଦେଖିବା ତାହେଲେ ରୋସଭେ ଶୁଭମ ସଞ୍ଜୟ ଯେ IPS officer ଅଛନ୍ତି, ସେ ଚଳିତ ଥରର ପ୍ୟାରେଡ୍ କମାଣ୍ଡର ସାଜିଛନ୍ତି। ଆମେ ଦେଖିପାରୁଥିବେ ଦ୍ୱିତୀୟ ଦେଖିବା କିଛି ଟ୍ରୁପ୍ ରହିଛି ବର୍ତ୍ତମାନ ରାୟଗଡ଼ାର ଢେମସା ନୃତ୍ୟ ଏବଂ ଯେଉଁ ପାରମ୍ପରିକ ନୃତ୍ୟ ଆଦିବାସୀଙ୍କର ରହିଛି ଢେମସା ନୃତ୍ୟ, କିଭଳି ଭାବେ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରିଛନ୍ତି ମୁଖ୍ୟ ଅତିଥିଙ୍କ ଆଗରେ। ଏବଂ ଯେତେବେଳେ ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ ହରିବାବୁ, ଡକ୍ଟର ହରିବାବୁ କମ୍ଭମପାତି, ତାଙ୍କ ଆଗରେ ଏଭଳି ଭାବେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ବିଭିନ୍ନ ନୃତ୍ୟ ମଧ୍ୟ ପ୍ରଦର୍ଶିତ କରାଯିବ। ପ୍ରଥମେ ଯେତେବେଳେ ଦେଖିବେ, ପ୍ରଥମେ CRPF, BSF, 120 battalion, ITBP, SSB, ଅଗ୍ନିଶମ, SOG, OISF, ODRAF ଏବଂ ତା ସହିତ ଡେୟାର ଡେଭିଲ୍ ସ୍କେଟିଂ, ଏଭଳି ବିଭିନ୍ନ କରିବା ପରେ ପରବର୍ତ୍ତୀ ସମୟରେ ଆସିବ କଲଚରାଲ ଟ୍ରୁପ୍। କଲଚର ମନୋରଞ୍ଜନ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ରାଜ୍ୟର ବିଭିନ୍ନ ସ୍ଥାନରୁ, ସେ ଉତ୍ତର କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶାର କଥା କୁହନ୍ତୁ କିମ୍ବା ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ବିଭିନ୍ନ ସ୍ଥାନର ନୃତ୍ୟ, ଗୀତ, ସଙ୍ଗୀତ ମଧ୍ୟ ଏଠାରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ପ୍ରଦର୍ଶିତ କରାଯିବ। ଆମେ ଯେଉଁ ଦେଖିପାରୁଥିବେ କିଭଳି ଭାବେ ଏବଂ କିଭଳି ଭାବରେ ଯେଉଁ ରହିଛି ହୋ ନୃତ୍ୟ ମଧ୍ୟ, କେନ୍ଦୁଝରର ଆଦିବାସୀଙ୍କର ହୋ ନୃତ୍ୟ ମଧ୍ୟ ଏଠାରେ ପ୍ରଦର୍ଶିତ କରାଯିବ। ମାଦଳ, ତା ସହିତ ଯେଉଁ ରହିଛି ପାରମ୍ପରିକ ବାଦ୍ୟ ମଧ୍ୟ କରାଯାଉଛି। ଆମେ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବେ ଯେଉଁ ରହିଛି ରାୟଗଡ଼ରୁ ଆସିଥିବା ଯେଉଁ କଳାକାରଙ୍କ ଦ୍ୱାରା ଏଭଳି ଭାବେ ନୃତ୍ୟ ପ୍ରଦର୍ଶିତ କରାଯାଉଛି।
ନିହାତି ଭାବରେ ଆଲୋକ, ସିଧାସଳଖ ଦୃଶ୍ୟ ଦେଖୁଛୁ। ସାଧାରଣତନ୍ତ୍ର ଦିବସ ପାଇଁ ଫୁଲ୍ ଡ୍ରେସ୍ ରିହର୍ସଲ ପୁରା ଚାଲିଛି। 50ଟି ଟ୍ରୁପ୍, ତା ସହିତ ଓଡ଼ିଶାର ଲୋକକଳା ସଂସ୍କୃତିର ପାରମ୍ପରିକ ଝଲକ ମଧ୍ୟ ଦେଖିବାକୁ ମିଳୁଛି ବା ରାଜରାସ୍ତାରେ ପ୍ରଦର୍ଶନ କରାଯିବ ଦିନକ ପରେ, ଯେଉଁଥିପାଇଁ ଆଜି ଫୁଲ୍ ଡ୍ରେସ୍ ରିହର୍ସଲ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ ସିଧାସଳଖ ଗାନ୍ଧୀମାର୍ଗ ପରିସରରୁ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।